ଏବେ ଚାଲିଛି ପବିତ୍ର ଚନ୍ଦନ ଯାତ୍ରା। ନରେନ୍ଦ୍ର ସରୋବର ମଧ୍ୟସ୍ଥ ଚନ୍ଦନ ଚକଡ଼ାରେ ଚନ୍ଦନ ପରିପୂର୍ଣ୍ଣ ଜଳକୁଣ୍ଡରେ ସ୍ନାନ କରି ସୁବାସିତ ଫୁଲରେ ସୁସଜ୍ଜିତ ହୋଇ ଓ ଚନ୍ଦନ ବୋଳି ହୋଇ ଛେନା ମାଣ୍ଡୁଅ ନୈବେଦ୍ୟ ଗ୍ରହଣ କରି ନନ୍ଦା ଓ ଭଦ୍ରା ଚାପରେ ବସି ଜଳକ୍ରୀଡ଼ା କରୁଛନ୍ତି ଶ୍ରୀ ମଦନମୋହନ, ଶ୍ରୀ ରାମକୃଷ୍ଣ, ଶ୍ରୀଦେବୀ ଭୂଦେବୀ ଏବଂ ପଞ୍ଚୁ ପାଣ୍ଡବ ଭାବେ ପରିଚିତ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ। ଏହି ସମୟରେ ଠାକୁରମାନଙ୍କୁ ସୁମଧୁର ଭଜନ ଓ ଜଣାଣ ଶୁଣାଇବା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁନ୍ଦର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟହ ସନ୍ଧ୍ୟାଠାରୁ ରାତ୍ରି ପର୍ଯ୍ୟନ୍ତ ପୁରୀ ସହର ଓ ଆଖପାଖ ଅଞ୍ଚଳର ଦୁଇଗୋଟି ନୃତ୍ୟ ଓ ସଙ୍ଗୀତ ଅନୁଷ୍ଠାନଙ୍କ ଦ୍ୱାରା ପାରମ୍ପରିକ ଭଜନ ଓ ଜଣାଣ ପରିବେଷଣ କରିବା ନିମନ୍ତେ ବ୍ୟବସ୍ଥା ହୋଇଛି। ସୋମବାର ସନ୍ଧ୍ୟାରେ କୁମୁଟି ସାହିସ୍ଥ ଦୟାନିଧି ସଙ୍ଗୀତ ସୁଧା ଅନୁଷ୍ଠାନ ପକ୍ଷରୁ ଗୁରୁ ପ୍ରକାଶ କୁମାର ରଥଙ୍କ ନିର୍ଦ୍ଦେଶନାରେ କଣ୍ଠଶିଳ୍ପୀଗଣ ସୁମଧୁର ଓଡ଼ିଶୀ, ଚନ୍ଦନ ଗୀତ, ଭଜନ ଓ ଜଣାଣ ଆଦି ପରିବେଷଣ କରି ଏକ ଭକ୍ତି ରସମୟ ପରିବେଶ ସୃଷ୍ଟି କରିବାରେ ସକ୍ଷମ ହୋଇଥିଲେ। ମର୍ଦ୍ଦଳ ବାଦନରେ ଗୁରୁ ଜଗନ୍ନାଥ ମିଶ୍ର, ତବଲାରେ ଶାରଦା ପ୍ରସାଦ ମିଶ୍ର ଓ ଦିଲ୍ଲୀପ ପଣ୍ଡା ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ମେଘନା ଶତପଥୀ, ସସ୍ମିତା ପ୍ରଧାନ, ସ୍ୱାଗତିକା ମହାପାତ୍ର, ଶ୍ରୀଜଲ ମହାପାତ୍ର, ଆର୍ଯ୍ୟାନ ଦତ୍ତ, ସଞ୍ଚିତା ପାତ୍ର, ଶୁଭଶ୍ରୀ ପ୍ରଧାନ, ଟ୍ୱିଙ୍କଲ ଦାସ, ଆଦ୍ୟାସା ଦାସ, ଷ୍ଟାରଲିନ ଦାସ, ସାଇଲିନା ଦାସ, ଓମ୍ ସ୍ୱରୂପ ନାୟକ, ଆୟୁଷ ଅଂଶୁମାନ ନାୟକ ଏବଂ ପ୍ରୀତମ ବରାଡ଼ ପ୍ରମୁଖ ସ୍ୱରଶିଳ୍ପୀଗଣ ଗୁରୁ ପ୍ରକାଶ ରଥଙ୍କ ନିର୍ଦ୍ଦେଶନାରେ ବାତାବରଣକୁ ଭକ୍ତିରସରେ ପ୍ଲାବିତ କରିଥିଲେ।
ଆସ ଆସ ବୋଲି ପତାକୀମାନଙ୍କୁ, ଆସ ଆସ ବୋଲି ପତାକୀମାନଙ୍କୁ ଡାକୁଅଛି ପର ସଙ୍ଗତ ମିତ ଧ୍ୱଜା ମୋର ଉଡ଼ି ଫର ଫର, ଗୀତ ଧ୍ୱଜା ମୋର ଉଡ଼ି ଫର ଫର, ଉଡ଼ାଇ ଦିଉ। କାଲି କାହିଁକି ନାଇଲେ ଶ୍ୟାମ ନାଗର, କାଲି କାହିଁକି ନାଇଲେ? ଯାହା ହେଉଅଛି ଦେଖ, ଯାହା ହେଉଅଛି ଦେଖ, ଯିବ ବିଶ୍ୱାସ ଲମ୍ପଟିଆ ପୀତବାସ ତଣ୍ଟି କଟା ଚରଣ, ତଣ୍ଟି କଟା ଚରଣ ଏକା ତୁମର କାଲି କାହିଁକି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଏକ କୁଆରକ ହୁଡ଼ାହୁଡ଼ି। ଦୟା କର ଦୀନବନ୍ଧୁ ଶୁଭେ ଯାଉ ଆଜ